ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭାରତରେ ବଢୁଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା। 40 ଜଣ ସଂକ୍ରମିତ ହେବା ପରେ ସତର୍କ ରହିବାକୁ କହିଲା କେନ୍ଦ୍ର। ମଙ୍ଗଳବାର ଭାରତରେ 22 ଜଣ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଗତକାଲି ଏହି ସଂଖ୍ୟା 40ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଡେଲ୍ଟା ପ୍ଲସ୍ ଦ୍ୱାରା ପ୍ରାୟ 40 ଜଣ ଭାରତରେ ସଂକ୍ରମିତ ହୋଇଛନ୍ତି। କୋଭିଡ-19ର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା 40 ଜଣଙ୍କ ମଧ୍ୟରୁ ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ ଅଧିକ ସଂକ୍ରମିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ କ୍ରମାନୁସାରେ ନମୁନା ମଧ୍ୟରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ AY.1ର ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ 40ଟି ମାମଲା ଚିହ୍ନଟ ହୋଇଛି ଏବଂ ଏପର୍ଯ୍ୟନ୍ତ ସଂକ୍ରମଣରେ କୌଣସି ବିଶେଷ ବୃଦ୍ଧି ଘଟିନାହିଁ। ଏହି ରାଜ୍ୟଗୁଡ଼ିକୁ ତଦାରଖକୁ ମଜବୁତ କରିବା ଏବଂ ଉପଯୁକ୍ତ ଜନସ୍ୱାସ୍ଥ୍ୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରୁ ଚିହ୍ନଟ ହେଲେ 375 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜଧାନୀରୁ 375 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 384 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ସଂଖ୍ୟା ଅଧିକ ରହିବା ଏକ ପ୍ରକାର ଆଶ୍ୱସ୍ତିର ଖବର ବୋଲି କୁହାଯାଉଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ ଏଯାବତ୍ କରୋନା ମାମଲା 87,649ରେ ପହଞ୍ଚିଛି। ତେବେ ଗତକାଲି ଚିହ୍ନଟ ହୋଇଥିବା 375 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 75 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 300 ଜଣ ରହିଛନ୍ତି। ରାଜଧାନୀରେ ଏଯାବତ୍ 1476ଟି ଆହୁରି କରୋନା ସକ୍ରିୟ ମାମଲା ଥିବାବେଳେ 85,737 ଜଣ ଏଥିରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗୃହିଣୀମାନଙ୍କ ଜମା ଟଙ୍କା ଉପରୁ ଆଦାୟ କରାଯାଇ ପାରିବ ନାହିଁ ଆୟକର ଟିକସ। ଟ୍ରିବ୍ୟୁନାଲ ଦେଲେ ବଡ଼ ରାୟ। ଗୃହିଣୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଘରର ଗୃହିଣୀ ନିଜେ ସଞ୍ଚୟ କରିଥିବା ଅର୍ଥରାଶି ଉପରେ କୌଣସି ଇନକମ୍ ଟ୍ୟାକ୍ସ ଲାଗୁ କରାଯାଇ ପାରିବ ନାହିଁ। ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ କହିଛି ଯେ ଘରଣୀମାନଙ୍କ ଜମା ରାଶିକୁ ଆୟ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ସୂଚନା ଥାଉ କି ଗ୍ୱାଲିୟରର ଜଣେ ଗୃହିଣୀ ଉମା ଅଗ୍ରୱାଲ 2016-17 ପାଇଁ ତାଙ୍କ ଆୟକର ରିଟର୍ଣ୍ଣରେ 1,30,810 ଟଙ୍କା ଘୋଷଣା କରିଥିବା ବେଳେ ବିମୁଦ୍ରୀକରଣ ପରେ ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 2.11 ଲକ୍ଷ ଟଙ୍କା ଜମା କରିଥିଲେ। ଏହି ପରିମାଣକୁ ନେଇ ଆୟକର ବିଭାଗ ଏହା ଉପରେ ଟିକସ ଦେବାକୁ କହିଥିଲା। ଏହାପରେ ମହିଳା ଜଣକ ଆୟକର ଆବେଦନ ଟ୍ରିବ୍ୟୁନାଲରେ ପହଞ୍ଚିଥିଲେ। ଉମା ଅଗ୍ରୱାଲ କହିଛନ୍ତି ଯେ ତାଙ୍କ ସ୍ୱାମୀ, ପୁଅ, ସମ୍ପର୍କୀୟମାନେ ଦେଇଥିବା ଟଙ୍କାରୁ ସେ ଏହି ରାଶି ଜମା କରିଛନ୍ତି। ଆଗ୍ରାରେ ଥିବା income tax appellate tribunal judicial ସଦସ୍ୟ ଲଲିତ କୁମାର ଏବଂ ଆକାଉଣ୍ଟ ସଦସ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭାରତରେ ବଢୁଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା 40। ଅର୍ଥାତ୍ ସେ ଏହି ଟଙ୍କାକୁ ରୋଜଗାର କରିନାହାନ୍ତି, ତେଣୁ ଏଥିରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀଟି ହେଲା, ଡେଲ୍ଟା ଭେରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା। ଡେଲ୍ଟା ଭେରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା। ଏନେଇ ଗତକାଲି ଘୋଷଣା କରିଛି ଆଷ୍ଟ୍ରାଜେନେକା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପବ୍ଲିକ ହେଲ୍ଥ ଇଂଲଣ୍ଡର ନୂତନ ତଥ୍ୟ ଅନୁଯାୟୀ ଆଷ୍ଟ୍ରାଜେନେକା କରୋନା ଟିକା ଡେଲ୍ଟା ଭେରିଏଣ୍ଟ ଉପରେ ପ୍ରଭାବଶାଳୀ ଏବଂ ଏହା 92% ପର୍ଯ୍ୟନ୍ତ ଫଳପ୍ରଦ ବୋଲି ପିଏଚ୍ଇ ନିଜ ତଥ୍ୟରେ କହିଛି। ଭାରତରେ କୋଭିସିଲ୍ଡ ନାମରେ ଆଷ୍ଟ୍ରାଜେନେକାର କରୋନା ଟିକା ଲୋକଙ୍କୁ ଦିଆଯାଉଥିବା ବେଳେ ପିଏଚ୍ଇ କହିଛି ଯେ ଟିକାର ଦୁଇଟି ଡୋଜ୍ ଡେଲ୍ଟା ଭେରିଏଣ୍ଟ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କାକୁ 92% କମ୍ କରିଥାଏ ଏବଂ ଟିକା ନେବା ପରେ କାହାର ମୃତ୍ୟୁ ହୋଇନାହିଁ। ପରବର୍ତ୍ତୀଟି ହେଲା, ବନ୍ଦିତା ପରିଡ଼ା ହେଲେ ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ। ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ ବଦଳିଛନ୍ତି। ବନ୍ଦିତା ପରିଡ଼ାଙ୍କୁ ନୂତନ ଦାୟିତ୍ୱ ମିଳିଛି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓଡ଼ିଶା କଂଗ୍ରେସର ସଭାନେତ୍ରୀ ପାଇଁ ବନ୍ଦିତାଙ୍କ ନାମକୁ ମଞ୍ଜୁରୀ ଦେଇଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଏହା କୁହାଯାଇଛି। ଏଆଇସିସିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ ଭାବେ ବନ୍ଦିତା ପରିଡ଼ାଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ଅରୁଣାଚଳ ପ୍ରଦେଶ ପାଇଁ ମ୍ୟାରିନା କେଙ୍ଗଲାଙ୍ଗ, ହରିୟାଣା ଲାଗି ସୁଧା ଭରଦ୍ୱାଜଙ୍କୁ ରାଜ୍ୟ ସଭାନେତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ସ୍ୱର୍ଗଦ୍ୱାର ସଂସ୍କାର ସେବକମାନଙ୍କୁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ। ସ୍ୱର୍ଗଦ୍ୱାର ପରିସରଠାରେ ସଂସ୍କାର ସେବକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ କୋଭିଡରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିବିଶେଷମାନଙ୍କ ଦାହ କାର୍ଯ୍ୟ ପାଇଁ ସାତ ଜଣ ଦାହକଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ଗତ 18 ତାରିଖ ଦିନ ଗାଡ଼ିରେ ଏକ ମୃତଦେହ ନେଇ ଯିବା।
ସମୟରେ ଗାଡ଼ିଟି ଗିରଳ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବାନୁ ନାୟକ, ଗଣେଶ ମୁଖୀ ଓ ଅମିତ ଶର୍ମା ନାମକ ସଂସ୍କାର ସେବକମାନେ ଆହତ ହୋଇଥିଲେ ଏବଂ ଚିକିତ୍ସା ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାର ବିଚାର କରି ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ମାଲକାନଗିରି ଓ କୋରାପୁଟ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଜମ୍ମୁ କାଶ୍ମୀରର ସ୍ଥିତିକୁ ନେଇ ଆଜି ସର୍ବଦଳୀୟ ଆଲୋଚନା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଜମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ କରିବାକୁ କେନ୍ଦ୍ର ସରକାର ପ୍ରୟାସ ଜୋର କରିଥିବା ବେଳେ ଏନେଇ ଗୁରୁବାର ଦିଲ୍ଲୀରେ ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଥିବା ବେଳେ ଜମ୍ମୁ କାଶ୍ମୀରର ଅଧିକାଂଶ ପ୍ରମୁଖ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗୁପକାର ଗ୍ରୁପର ନେତାମାନେ ଏନେଇ ସହମତି ଦେଇସାରିଛନ୍ତି। ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଓ ଅନ୍ୟ କିଛି ଜମ୍ମୁ କାଶ୍ମୀର ନେତା ଏହି ବୈଠକ ପାଇଁ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ପରବର୍ତ୍ତୀଟି ହେଲା, ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ମାଲକାନଗିରି ଜିଲ୍ଲାପାଳଙ୍କ ଅଜବ ଯୁକ୍ତି। ବଡ଼ ପ୍ରଶ୍ନ, ଟ୍ରେଜେରୀ ଅଫିସ ଠାରୁ ଅଧିକ ସୁରକ୍ଷିତ କି ଜିଲ୍ଲାପାଳଙ୍କ ବାସଭବନ? ଜିଲ୍ଲାପାଳଙ୍କ ବାସଭବନ ଅଧିକ ସୁରକ୍ଷିତ ନା ଜିଲ୍ଲା କୋଷାଗାର? ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ଏ ପ୍ରଶ୍ନ ସାମ୍ନାକୁ ଆସିଛି। କାରଣ ଟେଣ୍ଡର ବକ୍ସ ସିଲ୍ ହେବା ପରେ ଦୁଇଟି ଟେଣ୍ଡର ବକ୍ସକୁ ଜିଲ୍ଲାପାଳ 3 ଦିନ କାଳ ନିଜ ବାସଭବନରେ ରଖିଥିବା ନେଇ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ଯାହା ଜିଲ୍ଲାପାଳଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଆନ୍ଧ୍ରର ନିର୍ଦ୍ଦିଷ୍ଟ ଏକ କମ୍ପାନୀକୁ କେମିତି ଅହେତୁକ ଅନୁକମ୍ପା ପ୍ରଦାନ କରାଗଲା, ତାହାର ଗୋଟିଏ ପରେ ଗୋଟିଏ ଗୁମର ଏବେ ଖୋଲିବାରେ ଲାଗିଛି। ଜିଲ୍ଲାପାଳଙ୍କ ଅଫିସ ଠାରୁ ଜିଲ୍ଲାପାଳଙ୍କ ବାସଭବନ ଅଧିକ ସୁରକ୍ଷିତ? ଟ୍ରେଜେରୀ ବା ଜିଲ୍ଲା କୋଷାଗାର ଠାରୁ ଅଧିକ ସୁରକ୍ଷିତ ଜିଲ୍ଲାପାଳଙ୍କ ବାସଭବନ? ଏପରି ଅଜବ ଯୁକ୍ତି ବାଢ଼ିଛନ୍ତି ଖୋଦ୍ ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ। ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ନିଜେ ଜିଲ୍ଲାପାଳ କହିଥିଲେ, ସୁରକ୍ଷା କାରଣରୁ ଟେଣ୍ଡର ବକ୍ସ ସେ ନିଜ ଘରକୁ ନେଇଯାଇଥିଲେ। ପରବର୍ତ୍ତୀଟି ହେଲା, ସତ୍ୟନଗରରେ ଶ୍ମଶାନରେ ଛାତ୍ର କଂଗ୍ରେସ ଲଗାଇଲା ମୋଦି ଓ ନବୀନଙ୍କ ପୋଷ୍ଟର। ଦଳ କହିଲା, ଯଦି ଟିକାକରଣ କେନ୍ଦ୍ରରେ ଫଟୋ ଲାଗିବ, ତେବେ ଶ୍ମଶାନରେ କାହିଁକି ନୁହେଁ? ସତ୍ୟନଗର ଶ୍ମଶାନରେ ଲାଗିଲା ମୋଦି ଓ ନବୀନଙ୍କ ପୋଷ୍ଟର। ଟିକା ପ୍ରମାଣପତ୍ରରେ ଫଟୋ ରହିବା ନେଇ ଚାଲିଥିବା ରାଜନୀତିର ପ୍ରତିବାଦ କରି ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ପୋଷ୍ଟର ଲଗାଯାଇଛି। ଦଳ ଅଭିଯୋଗ କରିଛି, କୋଭିଡ ସମୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ନ ଦେଇ ଫଟୋ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ଯଦି ଟିକାକରଣରେ ଫଟୋ ଲାଗିବ, ତାହେଲେ ମୃତ୍ୟୁ ପାଇଁ ବି ଉଭୟ ସରକାର ଦାୟୀ ବୋଲି କହିଛି କଂଗ୍ରେସ। ଯଦି ଟିକାକରଣ କେନ୍ଦ୍ରରେ ଫଟୋ ଲାଗିବ, ତାହେଲେ ଶ୍ମଶାନରେ କାହିଁକି ଫଟୋ ଲାଗିବ ନାହିଁ ବୋଲି ଦଳ କହିଛି। ଅନ୍ୟପଟେ କରୋନା ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେଡି ବିଜେପି ମଧ୍ୟରେ ବିବାଦ ଥମୁନି। ଗତକାଲି ବାଲେଶ୍ୱର ଷ୍ଟେସନରେ ଛକ ନିକଟରେ ଥିବା ଗାନ୍ଧୀ ସ୍ମୃତି ଭବନ ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁସିଂ କାର୍ଡ ବଣ୍ଟନ କରାଯାଉଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟିକା କେନ୍ଦ୍ର ପରିଦର୍ଶନ କରିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁସିଂ କାର୍ଡକୁ ଚିରିଦେବା ସହ ପୁଳା ପୁଳା ପୁସିଂ କାର୍ଡ ଫିଙ୍ଗି ପ୍ରତିବାଦ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ନକଲି ଔଷଧର ଅସଲି ସତ। 65 ଟଙ୍କାରେ କିଣି 1290ରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ତିନି ଜଣଙ୍କୁ ଗିରଫ କଲା ଏସଟିଏଫ୍। କଟକ ନକଲି ଔଷଧ କାରବାରର ସାଂଘାତିକ ସତ ସାମ୍ନାକୁ ଆସିଛି। ଫ୍ୟାବିମାକ୍ସର ନକଲି ଟ୍ୟାବଲେଟର ଗୋଟିଏ ଷ୍ଟ୍ରିପକୁ 65 ଟଙ୍କାରେ କିଣି 1290 ଟଙ୍କାରେ ଓଡ଼ିଶାରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ତଦନ୍ତ ବେଳେ ଏହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ନକଲି ଔଷଧ କାରବାର ମାମଲାରେ କଟକ ମେଡିଲଏଡ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସଟିଏଫ୍। କଟକ ନକଲି ଫାଭିପିରାଭିର କାରବାରର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଛି ଏହି ସାଂଘାତିକ ତଥ୍ୟ। ନକଲି ଫାଭିମାକ୍ସ ଟ୍ୟାବଲେଟର ଗୋଟିଏ ଷ୍ଟ୍ରିପକୁ 65 ଟଙ୍କାରେ କିଣି 1290 ଟଙ୍କାରେ ଓଡ଼ିଶାରେ ବିକ୍ରି କରିବାକୁ ଯୋଜନା କରିଥିଲେ ଦୁର୍ବୃତ୍ତ। ପରବର୍ତ୍ତୀଟି ହେଲା, ଆଜି ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି, ଗଜପତିଙ୍କ ବଦଳରେ ମୁଦିରସ୍ତ କରିବେ ନୀତି ସମ୍ପାଦନ। ଆଜି ସ୍ନାନ ପୂର୍ଣ୍ଣିମା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବର୍ଷ ମଧ୍ୟ ସ୍ନାନ ଯାତ୍ରାରେ ଛେରା ପହଁରା କରିବେ ନାହିଁ ଗଜପତି। କୋଭିଡ ନିୟମ ମାନି।
ଛେରା ପହଁରା କରିବାକୁ ଆସିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସେ ଜଣାଇ ଦେଇଛନ୍ତି। ସେପଟେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ କରାଯିବ, ଏନେଇ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। 100% ସେବାୟତ ଓ କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ କରାଯାଇଛି। ଏହା ସହ ଜାରି ରହିଛି ଦ୍ୱିତୀୟ ଡୋଜ୍ ଟିକାକରଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଳିଆ ସେବାୟତଙ୍କୁ ଦିଆଯାଇଛି ସ୍ନାନ ପୂର୍ଣ୍ଣିମା ପାସ୍। କରୋନା ଯୋଗୁଁ ଏ ବର୍ଷ ମଧ୍ୟ ସ୍ନାନବେଦୀରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ ଦିବ୍ୟ ସିଂ ଦେବ। ପରବର୍ତ୍ତୀଟି ହେଲା, ଷଣ୍ଢ ଗାଈ ଉପରକୁ ତତଲା ତେଲ, ଗରମ ପାଣି ଫିଙ୍ଗିଦେଲା ମଣିଷ, ଉତୁରିଗଲା ଛାଲ, ପୋଡ଼ିଗଲା ଦେହ। ଭୁବନେଶ୍ୱରରେ ନିରୀହ ପଶୁଙ୍କ ଉପରେ ନିଷ୍ଠୁର ଅତ୍ୟାଚାର। ପଶୁଙ୍କୁ ଫିଙ୍ଗିଲେ ତତଲା ତେଲ, ଷଣ୍ଢ ଗାଈ ଉପରକୁ ଗରମ ପାଣି। ରାଜଧାନୀରେ ପଶୁ ଉପରେ ଅତ୍ୟାଚାର। ବୀଭତ୍ସ, ବର୍ବର, ନିଷ୍ଠୁର, ନିର୍ଦ୍ଦୟ, ଅମାନୁଷିକ କାଣ୍ଡ। କୁତ୍ସିତ କର୍ମକୁ ନେଇ ଯେତେ ସବୁ ଶବ୍ଦ ଅଛି, ତାହା ବି କମ୍ ପଡ଼ିଯିବ ଏ ଜଘନ୍ୟ କାଣ୍ଡ ଆଗରେ। କାରଣ ଏଠି ମଣିଷ ପାଲଟିଛି ପଶୁ। ଶୈତାନ ସାଜିଛି ସ୍ମାର୍ଟ ସିଟିର ଶିକ୍ଷିତ ମଣିଷ, ଆଉ ପଶୁ ଉପରକୁ ଫିଙ୍ଗିଛି ଫୁଟନ୍ତା ପାଣି, ଟକମକ ତତଲା ତେଲ। ନିଜ ରାଗ ସୁଝାଇବାକୁ ଯାଇ ପଶୁ ଉପରେ ଆଖି ବୁଜା ହତ୍ୟା କରିଛି ରାଜଧାନୀର ମଣିଷ। ଯାତନାରେ ଏ ଲୋମ ଟାଙ୍କୁରା ଦୃଶ୍ୟ ଏତେ ଦାରୁଣ। ତତଲା ତେଲ ଫିଙ୍ଗିବାକୁ ସ୍ମାର୍ଟ ସିଟିର ଶୈତାନର ହାତ କେମିତି ଗଲା? କେମିତି ମଣିଷ ଅମଣିଷ ପାଲଟିଗଲା? ଭୁବନେଶ୍ୱର ନୀଳାଦ୍ରି ବିହାରରେ ଘଟିଥିବା ଏ ନିଷ୍ଠୁର କାଣ୍ଡ ଚହଳ ସୃଷ୍ଟି କରିଛି। ରାଜଧାନୀ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇଟି ପଶୁ ଉପରେ ଅମାନୁଷିକ ଅତ୍ୟାଚାର କରାଯାଇଛି। ଗୋଟିଏ ବୁଲା ଷଣ୍ଢ ଏବଂ ଗୋଟିଏ ଗାଈ ଉପରେ କେହି ବ୍ୟକ୍ତି ଗରମ ପାଣି ଏବଂ ତତଲା ତେଲ ଫିଙ୍ଗି ଦେଇଥିବା ଅଭିଯୋଗ ହେଉଛି। କିଏ, କାହିଁକି, କେତେବେଳେ ନିରୀହ ପଶୁଙ୍କ ଉପରେ ଏମିତି ଅକଥନୀୟ ଅତ୍ୟାଚାର କରିଛି, ତାର କୌଣସି ସୂଚନା ମିଳିନଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଘୃଣ୍ୟତାର ଏଇ ଦୁଇଟି ଛବି। ପରବର୍ତ୍ତୀଟି ହେଲା, ନବମ ଓ ଦଶମ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପାଠ୍ୟପୁସ୍ତକରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବାର 8 ମାସ ପରେ ଗତକାଲି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ନବମ ଓ ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ ସାମିଲ କରାଯିବ। ଏହା ସହିତ 2020-21 ଶିକ୍ଷାବର୍ଷରେ ନବମ ଓ ଦଶମ ଶ୍ରେଣୀ, ମଧ୍ୟମା ଦ୍ୱିତୀୟ ଓ ତୃତୀୟ ବର୍ଷ ଏବଂ ରାଜ୍ୟ ଓପନ ସ୍କୁଲର ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ହ୍ରାସ ପାଇଥିବା ସିଲାବସ୍ ମଧ୍ୟ 2021-22 ଶିକ୍ଷାବର୍ଷରେ ଜାରି ରହିବ। ଏସବୁ ଶ୍ରେଣୀର ସିଲାବସ୍ ସମ୍ପର୍କରେ ବୋର୍ଡର ୱେବସାଇଟରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ପରବର୍ତ୍ତୀଟି ହେଲା, ସୁପ୍ରିମକୋର୍ଟଙ୍କ ଶରଣ ପଶିଲେ ବାବା ରାମଦେବ। ଏଲୋପାଥିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ଯୋଗଗୁରୁ ବାବା ରାମଦେବ ଏବେ ସୁପ୍ରିମକୋର୍ଟଙ୍କ ଶରଣ ପଶିଛନ୍ତି। ଚାରିଆଡୁ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆରକୁ ରଦ୍ଦ କରିବା ପାଇଁ ସେ ବୁଧବାର ସର୍ବୋଚ୍ଚ ନ୍ୟାୟାଳୟରେ ଦାବି କରିଛନ୍ତି। ସୂଚନା ମୁତାବକ, ବାବା ରାମଦେବ ଏଲୋପାଥି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ପରେ ଏହି ବିବାଦ ଉଗ୍ର ରୂପ ନେବାରୁ ସେ ନିଜ ମନ୍ତବ୍ୟ ଫେରାଇ ନେଇଥିଲେ। ତେବେ ଏସବୁ ସତ୍ତ୍ୱେ ମଧ୍ୟ ରାମଦେବଙ୍କ ଅଡୁଆ କମୁନାହିଁ। ଇଣ୍ଡିଆନ ମେଡିକାଲ ଆସୋସିଏସନ ପକ୍ଷରୁ ଭିନ୍ନ ଭିନ୍ନ ରାଜ୍ୟରେ ତାଙ୍କ ବିରୋଧରେ ଅନେକ କେସ୍ ରୁଜୁ ହୋଇଛି। ଏବେ ରାମଦେବ ଆଇଏମଏ ପକ୍ଷରୁ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।